ତ ଏମିତି କିଛି ଦିନ ଆସିଛି ଆପଣଙ୍କୁ ଯେବେ ନିଜ ପାଇଁକି ନିଜେ ଗିଲ୍ଟି ଫିଲ୍ କରିଛନ୍ତି ଆଉ ନିଜ ପାଇଁକି କେବେ ନିଜ ଆଖିରେ ଲୁହ ଆସିଛି?
ମୁଁ ବହୁତ ଡିପ୍ରେସନରେ ଥିଲି। ମୁଁ ବହୁତ ଡେଲି ମେଡିସିନ ଖାଉଥିଲି, ମୁଁ ଉଠି ପାରୁନଥିଲି, ସେଇଭଳିଆ ଅବସ୍ଥାରେ ଥିଲି ମାନେ।
କେମିତି ଭାବିଲେ ଧୋତି, ଆପଣ ଯେମିତି କହିଲେ କି ଧୋତିଟା ପିନ୍ଧୁଥିଲେ, ଧୋତି ପରେ ଲୁଗାଟାକୁ ଆପଣ ଧୋତି ଷ୍ଟାଇଲରେ ପିନ୍ଧିବେ?
ତେଣୁ ମୁଁ ଯେତେବେଳେ ରିଲ୍ସ ତିଆରି କରିବା ଷ୍ଟାର୍ଟ କଲି, ମୁଁ କହିଲି ଏତେ ପଇସାରେ ସବୁ ରିଲ୍ରେ ନୂଆ ଡ୍ରେସ୍ କୋଉଠୁ ଆଣିବି ମୁଁ? ତାପରେ ମୁଁ ଚିନ୍ତା କଲି, ବୋଉ ପାଖରେ ତ ବହୁତ ଶାଢ଼ୀ ଅଛି, ସେଇଥିରୁ ଯଦି ସବୁଦିନ ଗୋଟେ ଗୋଟେ କରିକି ତାକୁ ପିନ୍ଧିଦେଲି ଧୋତି, ଆମର ରିଲ୍ସ ହେଇଯିବ ବହୁତ ସାରା। ଆଉ ସତକୁ ସତ ସେଇଆ ହେଲା, ବୋଉର ପୁରା ଶାଢ଼ୀ କଲେକ୍ସନ ପିନ୍ଧିଦେଲି ଆଉ ମୋର ସବୁ ରିଲ୍ସ ହେଇଗଲା।
କିନ୍ତୁ ଏଇ ଯୋଉ ମାଙ୍କ ଶାଢ଼ୀ ପିନ୍ଧିବା କିମ୍ବା ଲମ୍ବା ଚୁଟି ରଖିବା, ଆପଣଙ୍କର ଯେମିତି ପୁରା ଗେଟଅପ୍, ତ ତାକୁ ନେଇକି ସାଙ୍ଗମାନେ କିମ୍ବା ରିଲେଟିଭ୍ସ କିମ୍ବା ଆପଣଙ୍କର ଯୋଉ ସାଇ ପଡ଼ିଶା ଅଛନ୍ତି, କେବେ ଆପଣଙ୍କୁ କିଛି କୁହନ୍ତି?
ଚାଲିବି, ତାର ବି ଦିଟା ଲୋକ ଏମିତି, "ଦେଖୁନୁ କ'ଣ ପିନ୍ଧିଛି।" ଲୋକମାନଙ୍କ ପାଖରେ ଭିନ୍ନତାର ଯେତେବେଳେ ବି ପହଞ୍ଚିଛି, ସେତେବେଳେ କିଛି ଲୋକ ତାକୁ ଗ୍ରହଣ କରିଛନ୍ତି, କିଛି ଲୋକ ତାକୁ କରତାଳି ଦେଇଛନ୍ତି ଆଉ କିଛି ଲୋକ ତାକୁ ଆକ୍ଷେପ କରିଛନ୍ତି। ଡାଳ।
ଗଛ ଲଗାଇବା ପାଇଁ ଏତେ କାହିଁ ଭଲ ଲାଗେ ଆପଣଙ୍କୁ?
ତେଣୁ ଆପଣ ଗୋଟେ ଗଛ ଲଗାନ୍ତୁ, ତାପରେ ଭାବନ୍ତୁ କି 20 ବର୍ଷ ପରେ ସେଇ ଗଛ ତଳେ ଠିଆ ହେଇକି ଆପଣ ଚା ପିଉଥିବେ, କେତେ ମଜା ଲାଗିବ।
ତ ବିଶ୍ୱଜିତଙ୍କ ଲାଇଫରେ ଜୀବନ ସାଥୀ କେମିତି ଆସିବା ଦରକାର, ସ୍ୱାଭାବିକ କଥା। କେବେ ପ୍ରେମରେ ପଡ଼ିଛନ୍ତି ନା ପଡ଼ିନାହାନ୍ତି?
ମୁଁ ବହୁତ ଛୋଟ ପିଲାଟା, ମୋତେ ବୟସ ହେଇନି, ଟିକେ ବୟସ ହବାକୁ ଦିଅ। ବହୁତ କଷ୍ଟ ନିଶ୍ଚିତ ଭାବରେ, ମାନେ ତାର ଯନ୍ତ୍ରଣା ହିଁ ଅଲଗା ପ୍ରକାର। କେତେଥର ବୋଉ କୋଳରେ ଧରିକି ବୋଉକୁ ବି କାନ୍ଦି ଦେଇଛି ଧରିକି କି ବହୁତ କଷ୍ଟ ହେଉଛି ମୋତେ। That is also fine. ଆମମାନେ କ'ଣ ନା ପୁଅ ହିସାବରେ ଆମକୁ କୁହାହେଇଛି କି କାନ୍ଦିବନି, ପୁଅମାନେ କାନ୍ଦିବାଟା ଖରାପ। କିନ୍ତୁ ପୁଅମାନେ ଯଦି ନ କାନ୍ଦିବେ ତାହେଲେ ହାର୍ଟ ଆଟାକ୍ ହବ ବ୍ରୋ। ତେଣୁ କାନ୍ଦ, ଖୋଲିକି କାନ୍ଦ। ଯଦି କଷ୍ଟ ହେଉଛି ତାହେଲେ ମା, ସିଷ୍ଟର, ସାଙ୍ଗ ଯିଏ ବି ଅଛନ୍ତି ତାଙ୍କୁ ଧରିକି ହୃଦୟ ଖୋଲିକି କାନ୍ଦ। ଯଦି ଆମେ ନ କାନ୍ଦିବା ଯୋଗୁଁ ନା ସଫୋକେଟେଡ୍ ହେଇଯାଉଛେ। ମୁଁ ମୋ ଜୀବନରେ ଏମିତି କିଛି ଅକ୍ଷମଣୀୟ ପାପ କରିଦେଇନି, ତେଣୁ ମୋର ଏହା ଦୃଢ଼ ବିଶ୍ୱାସ ରହିବା ଦରକାର ଯେ ମୋର ମୋକ୍ଷ ଏବେ ସୁନିଶ୍ଚିତ। ଏଇଟା ବୋଧହୁଏ ମୁଁ କୋଉଠି କହିନି, ଆଜି ଫର୍ଷ୍ଟ ଟାଇମ୍ କହୁଛି ବୋଧେ ଏଠି। ସମସ୍ତଙ୍କ ଜୀବନରେ କିଛି ନା କିଛି ସଂଘର୍ଷ ଅଛି, କିଛି ନା କିଛି କଷ୍ଟ ଅଛି, କିଛି ନା କିଛି ଦୁଃଖ ଅଛି। ସେଇ ବିଷୟରେ ଆମେ କଥା ହେବା ସକାଳ 8ଟା ବୁଧବାର ଦିନ ମୋ ଜୀବନ ମୋ ଅଧିକାରରେ ଫୋକସ୍ ପ୍ଲସ୍ରେ। ତେଣୁ ଆପଣମାନେ ନିଶ୍ଚିତ ଦେଖିବେ ମୋତେ ଆଉ ଆମମାନଙ୍କ କଥା ଶୁଣିବେ ଲିପ୍ସିତା ସାଙ୍ଗରେ। ଦେଖା ହେବା, ବାଏ ବାଏ।